ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଗାଁ ମୋ ସମ୍ମାନ ଗୋଟେ ଅଭିଯାନ। ଏହି ଅଭିଯାନକୁ ନେଇ ୟୁଟ୍ୟୁବ୍ ଚ୍ୟାନେଲ। ଆମର ଲକ୍ଷ୍ୟ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଅଞ୍ଚଳରେ ମୋବାଇଲ ମାଧ୍ୟମରେ ଯେତିକି ଅନଲାଇନ୍ କାମ ହୋଇପାରୁଛି, ଘରେ ବସି ପିଲାମାନେ ଏବଂ ଆପଣମାନେ କରନ୍ତୁ। ଏହି ଉଦ୍ଦେଶ୍ୟ ନେଇକି ଆମେ ଆରମ୍ଭ କରିଛୁ ମୋ ଗାଁ ମୋ ସମ୍ମାନ ଏକ ୟୁଟ୍ୟୁବ୍ ଚ୍ୟାନେଲ। ଏହା ଏକ ଅଭିଯାନ ସେବାର, ଏହା ଏକ ଅଭିଯାନ ନିଜ ଜନ୍ମ ମାଟିକି ସମ୍ମାନ ଦେବାର। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣେଇବି ଲର୍ଣ୍ଣିଂ ଲାଇସେନ୍ସ କିଭଳି କରିବା, କେଉଁ କେଉଁ କୋଶ୍ଚିନ୍ ଆସେ, ସେ ବିଷୟରେ ଜାଣିବା। ଆସନ୍ତୁ ଦେଖିବା ଏଥର। ଏଠାରେ ଲେଖା ହେଇଛି, ଯଦି ଗାଡ଼ିର ଚାଳକ ତାର ଡାହାଣ ହାତକୁ ରାସ୍ତା ଉପରକୁ ଦେଖାଏ, ସେ କ'ଣ କରିବା ପାଇଁ ଚାହୁଁଛି? ଉତ୍ତର ହେଲା, ସେ ଗାଡ଼ିକୁ ଧୀର କରିବା ପାଇଁ ଚାହୁଁଛି। ଏହି ଚିହ୍ନର ଅର୍ଥ ହେଲା ଖସଡ଼ା ରାସ୍ତା। ଗୋଟେ ମାଲ ପରିବହନ ଯାନରେ ଅଧିକ ପରିମାଣରେ ସାମଗ୍ରୀ ନେବା ଆଇନଗତ କ'ଣ? ଏହାଦ୍ୱାରା ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ ହେବ ଏବଂ ବାଜ୍ୟାପ୍ତ ମଧ୍ୟ କରାଯାଇପାରେ। 3 ନମ୍ବରକୁ ମାରି କ୍ଲିକ୍ କରନ୍ତୁ। ଏଇଭଳି ଚିହ୍ନକୁ ଆମେ କ'ଣ କହିବା? ଦକ୍ଷିଣ ପଟେ ୱାଇ ଇଣ୍ଟରସେକ୍ସନ। ସାଧାରଣ ସ୍ଥାନରେ ଅପଞ୍ଜୀକୃତ ଯାନର ବ୍ୟବହାର ବେଆଇନ। ପରସ୍ପରକୁ ଛନ୍ଦି ହେଇଥିବା ରାସ୍ତା ପାଖରେ ଆମେ ପହଞ୍ଚିବା ତ ସେତେବେଳେ ଆମେ କ'ଣ କରିବା? ଆମେ ସେଠାରେ ଆମର ଦକ୍ଷିଣ ପାର୍ଶ୍ୱରେ ଆସୁଥିବା ଗାଡ଼ିକୁ ସାଇଡ୍ ଦେବା ଏବଂ ତାପରେ ଆମେ ଉପଯୁକ୍ତ ସିଗ୍ନାଲ ଦେଖେଇ ଆଗକୁ ଯିବା। ଏଇଭଳି ଭାବରେ ଆମେ ଆପଣଙ୍କୁ ଆଜି ଜଣାଉଛୁ ଟ୍ରାଫିକର କେତେ ଗୁଡ଼ିକ କୋଶ୍ଚିନ୍, ଯେଉଁଥିରେ ଲର୍ଣ୍ଣିଂ ଲାଇସେନ୍ସରେ ଆପଣଙ୍କୁ ପଡ଼େ। ଯେତେବେଳେ ଆମ୍ବୁଲାନ୍ସ ଯାଏ, ଆମେ କ'ଣ କରିବା? ରାସ୍ତାକୁ ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକ ମୁକ୍ତ ରାସ୍ତା ଯୋଗାଇ ଦେବା କୁ 3ରେ କ୍ଲିକ୍ କରିବା। ତୁମ ଆଗରେ ଥିବା ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ ସେହି ଯାନର ଦକ୍ଷିଣ ପାର୍ଶ୍ୱ ଦେଇ। ଏଇଭଳି ଭାବରେ ଆମେ ଆପଣଙ୍କୁ ଅନେକ କୋଶ୍ଚିନ୍ର ଆନ୍ସର ଶିଖାଉଛୁ। ଆ ପୂର୍ବରୁ ଆପଣଙ୍କୁ ଚିହ୍ନ ବିଷୟରେ ଶିଖେଇଥିଲି। ଜନସାଧାରଣଙ୍କ ସେବା ପାଇଁ ଉଦ୍ଦିଷ୍ଟ ଯାନ ଚଳାଇବା ସମୟରେ ଧୂମପାନ କରିବା, ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଏ ସେଠି। ସାଧାରଣ ପଛରେ ଥିବା ଯାନ ଆମକୁ ଅତିକ୍ରମ କରି ଅଗ୍ରସର ହେବାକୁ ଯାଉଛି, ସେଟା ଆମେ କ'ଣ କରିବା? ଆମେ ଅନ୍ୟ ଯାନକୁ ଅତିକ୍ରମ କରି ଯିବା ନାହିଁ। 1 ମାରିକି କନଫର୍ମ ମାରିବା। ଯେତେବେଳେ ଯାନରେ ଇନ୍ଧନ ଭରାଯାଏ, ସେଠାରେ ଆମେ କ'ଣ କରିବା? ଧୂମ୍ରପାନ କରିବା ନାହିଁ। ପଛ ପଟକୁ ଦେଖିବା ପାଇଁ ଥିବା ଆଇନା ବା ରିଭର୍ସ ମିରରରେ ଆମେ କ'ଣ ଦେଖିବା? ପଛପଟରୁ ଆସୁଥିବା ଯାନକୁ ଦେଖିବା ପାଇଁ ସେ ଗାଡ଼ିରେ ଲାଗିଥାଏ। ମାରି କନଫର୍ମ କରନ୍ତୁ। ଏଇଭଳି ଚିହ୍ନ ଯଦି ଆପଣଙ୍କ ସାମ୍ନାରେ ଅଛି, ତା ଅର୍ଥ ହେଲା ସ୍କୁଟର ଏବଂ ମୋଟର ସାଇକେଲ ରଖିବା ସ୍ଥାନ। ମାରିକି କନଫର୍ମ କରନ୍ତୁ। ମୋବାଇଲ ଫୋନ ବ୍ୟବହାର କରିବା ନାହିଁ, କେଉଁଠାରେ ନା ଗାଡ଼ି ଚଳାଇବା ସମୟରେ। ଏଇସବୁ କୋଶ୍ଚିନ୍ ଆମେ ଯଦି ଜାଣିବା, ଆଉ ମୋ ଗାଁ ମୋ ସମ୍ମାନ ମାଧ୍ୟମରେ ଆମେ ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ର ଆନ୍ସର ଶିଖେଇ ଦେଉଛୁ, ଯାହାକି ଆପଣଙ୍କ ନିଜେ ସଚେତନ ହେବେ, ଟ୍ରାଫିକ୍ ବିଷୟରେ ଜାଣିବେ, ଅନ୍ୟମାନଙ୍କୁ ସଚେତନ କରାଇବେ ଏବଂ ଅନଲାଇନ୍ ଏକ୍ଜାମ୍ ବିଷୟରେ ଜାଣିବେ। ସେଥିପାଇଁ ଆମର ଏ ଛୋଟ ଚିକିତ୍ସାଳୟ ନିକଟରେ ତୁମକୁ ଏକ ଯାନ ଅତିକ୍ରମ କରିବାକୁ ଅଛି, ତୁମେ କ'ଣ କରିବା? ହର୍ନ ବଜାଇବା ନାହିଁ। ସାଧାରଣଙ୍କ ସେବା ପାଇଁ ଉଦ୍ଦିଷ୍ଟ ଯାନ ଚଳାଇବା ସମୟରେ ଧୂମ୍ରପାନ କରିବା, ଡ୍ରାଇଭିଂ ଲାଇସେନ୍ସର କ୍ୟାନସଲ କରାଯାଏ ସେ ଜାଗାରେ। ଏଇ ଯୋଉ ଚିହ୍ନ ଅଛି, ଏ ଚିହ୍ନକୁ ଆମେ କ'ଣ କହିବା? ଯିବା ବା ବାମକୁ ମୋଡ଼ ନେବା ବାଧ୍ୟତାମୂଳକ। 2 ମାରି କନଫର୍ମ ମାରିବା। ହାତ ବ୍ରେକ୍ ଆମର କ'ଣ ପାଇଁ ବ୍ୟବହାର କରାଯାଏ ନା ଗାଡ଼ିକୁ ରଖିବା ପାଇଁ ବ୍ୟବହାର କରାଯାଏ। ଏଇ ଯୋଉ ଚିହ୍ନକୁ ଆମେ କ'ଣ କହିବା? କାର ଏବଂ ମୋଟର ସାଇକେଲ ପ୍ରବେଶ। ଯେତେବେଳେ ତୁମେ ବିଦ୍ୟାଳୟର ଟ୍ରାଫିକ୍ ସଂକେତ ଦେଖିବ, ସେତେବେଳେ କ'ଣ କରିବ? ଆମ ଆଗରେ ବିଦ୍ୟାଳୟ ଅଛି, ଆମେ ସେଠାରେ କ'ଣ କରିବା? ଗାଡ଼ିର ବେଗ ଧୀର କରି ସାବଧାନତାର ସହ ଅଗ୍ରସର ହେବା। 2 ମାରି କନଫର୍ମ ମାରିବା। ରାତିରେ ତୁମେ ଗାଡ଼ିର ହେଡ଼ଲାଇଟକୁ ଅଧିକ ଉଜ୍ଜଳ ଆଲୋକ ସହ ଜଳାଇ ଗାଡ଼ି ଚଳାଇ ଯାଉଛ ଏବଂ ଅପର ପକ୍ଷରୁ ଏକ ଗାଡ଼ି ତୁମ ଆଡ଼କୁ ଆସୁଛି, ସେତେବେଳେ ତୁମେ କ'ଣ କରିବ? ଯାନ ଅତିକ୍ରମ କରିବା ପର୍ଯ୍ୟନ୍ତ ହେଡ଼ଲାଇଟ୍ ଉଜ୍ଜଳ ରଖିବ। ଫୁଟପାଥ ବା ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତା ନଥିବା ରାସ୍ତାରେ ପଦଯାତ୍ରୀମାନେ କେଉଁ ସ୍ଥାନ ସାଇଡ଼ରେ ଯିବା ଦରକାର? 2 ନମ୍ବର ଦେଖନ୍ତୁ, ରାସ୍ତାର ଦକ୍ଷିଣ ପାର୍ଶ୍ୱ ଦେଇ ଯିବା ଉଚିତ। ଏଟା ନିୟମିତ ନୌଚାଳନାର ରାସ୍ତା। ନିମ୍ନଲିଖିତ ସ୍ଥଳରେ ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। କେତେବେଳେ ନା ଯେତେବେଳେ ଏହା ଅନ୍ୟ ପାଇଁ ବିପଦ ସୃଷ୍ଟି କରିପାରେ। ନିଷେଧ। ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସର ବୈଧତା କେତେ ଦିନ? 6 ମାସ। ଯେଉଁଠାରେ ପଟ୍ଟା ହଳଦିଆ ରଙ୍ଗ ଥାଏ, ରଙ୍ଗ ଦ୍ୱାରା ରାସ୍ତାକୁ ଚିହ୍ନିତ କରାଯାଉଛି, ସେଠାରେ ଆମେ କ'ଣ କରିବା? ହଳଦିଆ ଲାଇନକୁ ଛୁଇଁବା ନାହିଁ କିମ୍ବା ଅତିକ୍ରମ କରି ଯିବା ନାହିଁ। 1 ମାରି କନଫର୍ମ ମାରିବା। ତୁମେ ଏକ ସଂକୀର୍ଣ୍ଣ ପୋଲ ପାଖରେ ପହଞ୍ଚି ଦେଖିଲ ଅପର ପକ୍ଷରୁ ଏକ ଯାନ ସେହି ପୋଲକୁ ପ୍ରବେଶ କରୁଛି। ତମେ ସେ ଟାଇମରେ କ'ଣ କରିବ? ଅପର ପକ୍ଷରୁ ଯାନଟିକୁ ଅତିକ୍ରମ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବ, ତାପରେ ଅଗ୍ରସର ହେବ। ଟ୍ରାକ୍ଟର ଡ୍ରାଇଭର ନେବା ଉଚିତ ନୁହଁ, ଡ୍ରାଇଭର ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି। ବହୁତ ଜଲ୍ଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆ ପରେ ମୁଁ ଆପଣଙ୍କ ପାଇଁ ନେଇ ଆସୁଛି ବହୁତ କିଛି। କେମିତି ପରମିଟ୍ ପ୍ରିଣ୍ଟ କରିବେ, କିଭଳି ଆପଣ ଘରେ ବସିକି ବିଭିନ୍ନ କାର୍ଯ୍ୟ କରିପାରିବେ, କିଭଳି ଆଧାର ଆପ୍ଲାଏ କରିପାରିବେ, କିଭଳି ଭାବରେ ଆପଣଙ୍କ ରେସନ କାର୍ଡ଼ ଆପ୍ଲାଏ କରିପାରିବେ, ସବୁ ଜିନିଷ ମୁଁ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଶିଖେଇବି ଏବଂ ଆପଣ ଜଲ୍ଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।